ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏ ବ୍ଲଗ୍ ଟିକେ ସମ୍ପୂର୍ଣ୍ଣ ନିଆରା, କାହିଁକିନା ଏ ବ୍ଲଗ୍ରେ ଆଜି ଆମେ କୁଆଡ଼େ ଯିବାନି ବୁଲିବା ପାଇଁ। ଆଜି ଏ ବ୍ଲଗ୍ଟା କିନ୍ତୁ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଯିବା। ଆମ ଏଇ ଆଖପାଖରେ ଥିବା ଏକ ଅନ୍ଧମୁଖ ବଧିର ସ୍କୁଲ ଅଛି, ଆଉ ସେ ସ୍କୁଲକୁ ଆଜି ଆମେ ଯିବୁ। ଅନ୍ଧମୁଖ ବଧିର ପିଲାମାନେ ଅଛନ୍ତି ଏବଂ ବୟସ୍କ ମଉସା ମାଉସୀମାନେ ବି ଅଛନ୍ତି। ତାଙ୍କ ପାଇଁ ଆଜି ଆମେ ଗୋଟେ ଖାଇବା ପିଇବାର ବନ୍ଦୋବସ୍ତ କରିଛୁ। ତାହେଲେ ଆପଣ ବି ଆସନ୍ତୁ, ଏ ମହତ କାମରେ ଆପଣ ବି ସାମିଲ ହୁଅନ୍ତୁ। ଚାଲନ୍ତୁ ଯିବା, ସେମାନଙ୍କୁ ଖାଦ୍ୟ ବଣ୍ଟନ କରିବା ଏବଂ ତାଙ୍କ ମୁହଁରେ ଟିକେ ହସ ଫୁଟେଇବା। ଆଉ ମୁଁ ଏବଂ ମୋର ସାଙ୍ଗସାଥିମାନେ ଏବଂ ମୋର ବଡ଼ ଭାଇମାନେ, ଆମେ ସମସ୍ତେ ବାହାରି ସାରିଲାଣୁ। ଏବେ ଆମେ ଖୁବ୍ କମ୍ ସମୟରେ ତାଙ୍କ ପାଖରେ ପହଞ୍ଚିବୁ ଏବଂ ଖାଇବା ପିଇବା ତାଙ୍କ ପାଇଁ ସବୁ ବନ୍ଦୋବସ୍ତ କରାହେଇଛି। ତାହେଲେ ଏବେ ଚାଲନ୍ତୁ ଆମେ ଯିବା, ସେମାନଙ୍କୁ ଖାଦ୍ୟ ବଣ୍ଟନ କରିବା ଏବଂ ତାଙ୍କ ମୁହଁର ହସ ଟିକେ ଫୁଟେଇବା। ସାଙ୍ଗମାନେ, ଆପଣମାନେ ବି ଏ ମହତ କାମରେ ସହଯୋଗ କରନ୍ତୁ ଏବଂ ଆପଣମାନେ ବି ଯଦି ଆପଣଙ୍କର କେବେ ଆପଣଙ୍କର ପରିବାର ବର୍ଗଙ୍କର କାହାର ଜନ୍ମଦିନ ହେଉଛି କିମ୍ବା ମ୍ୟାରେଜ୍ ଆନିଭର୍ସରୀ ହେଉଛି, ଏମିତି କିଛି ଭଲ ଦିନ ପଡ଼ୁଛି, ତାହେଲେ ଆପଣମାନେ ବି ଚାହିଁଲେ ସେଠି ଯାଇ ସେମାନଙ୍କୁ ଖାଦ୍ୟ ବଣ୍ଟନ କରିପାରିବେ ଏବଂ ତାଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିପାରିବେ। ବହୁତ ବଢ଼ିଆ ଲାଗିବ। ଆଉ ମୁଁ ବି ଚାହୁଁଛି ଆପଣ ସମସ୍ତେ ଏମିତି ସେମାନଙ୍କ ପାଇଁ ଟିକେ ଟାଇମ୍ ଦିଅନ୍ତୁ ଏବଂ ଅନ୍ଧ ମୂକ ବଧିର ପିଲାମାନଙ୍କ ପାଇଁ ଏବଂ ଯେଉଁ ମଉସା ମାଉସୀମାନଙ୍କୁ ସବୁ ଘର ଲୋକ ପଚାରୁନାହାନ୍ତି, ସେମାନେ ସବୁ ଅଛନ୍ତି, ସେମାନଙ୍କ ମୁହଁରେ ଟିକେ ହସ ଫୁଟାନ୍ତୁ। ଏବଂ ଆପଣଙ୍କର ଯେଉଁ ପିଲାଙ୍କର ବି ଜନ୍ମଦିନ ପଡ଼ୁଛି, ସେଇଠି ବାର୍ଥଡ଼େ ସେଲିବ୍ରେସନ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ନିଶ୍ଚିନ୍ତ ଏଇଟା ଆପଣଙ୍କ ପିଲା ପାଇଁ ବି ବହୁତ ମଙ୍ଗଳମୟ ହେବ। ତେଣୁ ମୁଁ ଆଶା କରୁଛି ଆପଣମାନେ ଯଦି ଏ ଭିଜୁଆଲ୍ ଦେଖି, ତାହେଲେ ନିଶ୍ଚୟ ବି ଆପଣମାନେ ବି ଆସନ୍ତୁ, ସେଠି ବି ଆପଣ ବି ଖାଦ୍ୟ ବଣ୍ଟନ କରନ୍ତୁ। ବହୁତ ବଢ଼ିଆ କାମ। ଆଜିର ଏ ମହତ କାମଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆପଣ ଏମିତି କମେଣ୍ଟ ଦିଅନ୍ତୁ, ଆହୁରି ବି ମଧ୍ୟ ଆହୁରି ଭଲ ଭଲ କିଛି ପ୍ରୋଗ୍ରାମ୍ ମୁଁ କରିବା ପାଇଁ ବି ଚାହିଁବି। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆମେ ଏବେ ସେଇ ପିଙ୍ଗଳକି ୱେଲଫେୟାର ଅର୍ଗାନାଇଜେସନ୍ ପାଖରେ ପହଞ୍ଚିଯାଇଛୁ। ଆଜି ଆମେ ମଉସା ମାଉସୀମାନଙ୍କ ପାଇଁ ଆଉ ସେ ପିଲାମାନଙ୍କ ପାଇଁ ଆମେ ତାଙ୍କ ପାଇଁ ଅନ୍ନ, ଡାଲି, ଚିକେନ୍, ଫୁଲକୋବି ଆଳୁ ତରକାରୀ ଏବଂ କାକୁଡ଼ି ସାଲାଡ଼, ପାମ୍ପଡ଼ ଆମେ ଆରେଞ୍ଜମେଣ୍ଟ କରିଛୁ। ଏବଂ ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ପାଇଁ ଆଇସ୍କ୍ରିମ୍ ବି ଆରେଞ୍ଜମେଣ୍ଟ ହେଇଛି। ଦେଖନ୍ତୁ, ଏବେ ଏସବୁ ମଉସା ମାନେ ବସିଛନ୍ତି। ଏମାନଙ୍କୁ ସବୁ ଘରେ କେହି ପଚାରୁନାହାନ୍ତି, ଯେଉଁଟାକି ବାର୍ଦ୍ଧକ୍ୟ ଅବସ୍ଥାରେ ଏ ବାପାମାନଙ୍କୁ ସବୁ ବାହାରକୁ ପଠାଇ ଦେଇଛନ୍ତି। ଯାହାକି ଯାହା ହଉ, ଏଭଳି ଅର୍ଗାନାଇଜେସନ୍ ଅଛି ବୋଲି ସେମାନେ ଗୋଟେ ଆଶ୍ରା ପାଇପାରୁଛନ୍ତି। ତେଣୁ ଆଜି ଆମେ ଏଠାକୁ ଆସିଛୁ, ଆପଣମାନେ ବି ଦେଖୁଥିବେ। ଦେଖନ୍ତୁ, ଏପଟ ସାଇଡ଼୍ରେ ସବୁ ମଉସାମାନେ ବସିଛନ୍ତି, ଏ ମଝି ଲାଇନ୍ରେ ସବୁ ଅନ୍ଧ ଭାଇ ଭଉଣୀମାନେ ବସିଛନ୍ତି। ଏ ସମସ୍ତେ ଅନ୍ଧ ପିଲାମାନେ। ତେଣୁ ଏମାନଙ୍କ ପ୍ରତି ନିଶ୍ଚିନ୍ତ ଆମର ଦୟାର ମନୋଭାବ ରହିବା ଦରକାର। ତେଣୁ ଆପଣମାନେ ବି ଆସନ୍ତୁ, ଏଇଭଳି ଅର୍ଗାନାଇଜେସନକୁ ଆସନ୍ତୁ, ଏଠି ଏମାନଙ୍କ ମୁହଁରେ ଟିକେ ହସ ଫୁଟାନ୍ତୁ। ଦେଖନ୍ତୁ, ଆମର ସବୁ ଭାଇମାନେ ସମସ୍ତେ ଲାଗି ପଡ଼ିଛନ୍ତି ବର୍ତ୍ତମାନ ପରସା ପରସିରେ। ଏପଟେ ଆମର ବସିଛନ୍ତି ସବୁ ଅନ୍ଧ ଭଉଣୀମାନେ, ମଝିରେ ସବୁ ଅନ୍ଧ ଭାଇମାନେ ବସିଛନ୍ତି। ଏମାନେ ରହିକି ଏଠାରେ ବି ପଢ଼ାପଢ଼ି ମଧ୍ୟ ବି କରୁଛନ୍ତି। ତାପରେ ସେପଟେ ଦେଖୁଥିବେ, ସେପଟେ ବି ଅନ୍ଧ ଭାଇମାନେ ବସିଛନ୍ତି। ଏଠି ସବୁ ଯେଉଁ ମାଉସୀମାନେ, ଏମାନେ ସବୁ ମାଆମାନଙ୍କୁ ସବୁ ଯେଉଁ ଘରେ ଯେଉଁମାନେ ପଚାରୁନାହାନ୍ତି, ସେମାନେ ଆସି ଏଇଭଳି ଏଠାରେ ଆଶ୍ରୟ ନେଇଛନ୍ତି। ଦେଖୁଥିବେ, ପିଲାମାନେ, ମଉସା ମାଉସୀ ଆଉ ଭାଇ ଭଉଣୀମାନେ ସମସ୍ତେ ବଢ଼ିଆରେ ବସି ଖାଉଛନ୍ତି ଏବଂ ସେମାନେ ବହୁତ ଆଜି ଖୁସି ଅନୁଭବ କରୁଛନ୍ତି। ଆଉ ତାଙ୍କ ଖୁସି ଦେଖି ଆମକୁ ବି ବହୁତ ଆନନ୍ଦିତ ଲାଗିଲା। ଆପଣମାନେ ଯଦି ଏଇ ଜାଗାକୁ ଆସିବା ପାଇଁ ଚାହୁଁଥିବେ, ତାହେଲେ ଏ ଜାଗାଟି ହେଉଛି ପୁରୀ ଜିଲ୍ଲାର ନିମାପଡ଼ା ବଜାର ପାଖରେ ତଳଅଣ୍ଡିଆ ଛକ ବୋଲି ଗୋଟେ ଜାଗା ଅଛି। ସେଇ ତଳଅଣ୍ଡିଆ ଛକଠାରେ ଇଏ ଅର୍ଗାନାଇଜେସନ୍ ନାଁ ହେଲା ପିଙ୍ଗଳାକ୍ଷୀ ପବ୍ଲିକ୍ ୱେଲଫେୟାର ଅର୍ଗାନାଇଜେସନ୍। ଯଦି ଆପଣ ଚାହାନ୍ତି ଆସିବା ପାଇଁ, ତାହେଲେ ଏଇଠାକୁ ଆସିବେ। ଆସିକି ଏଇ ପିଲାମାନଙ୍କ ସହିତ ମିଶିପାରିବେ ଏବଂ ମଉସା ମାଉସୀମାନଙ୍କର ମୁହଁରେ ଟିକେ ହସ ବି ଫୁଟେଇ ପାରିବେ। ପିଲାମାନଙ୍କୁ ତାଙ୍କ ସହିତ ଖାଇବା ପିଇବା ବି ଦେଇପାରିବେ, ଖାଦ୍ୟ ବଣ୍ଟନ କରିପାରିବେ ଏବଂ ତାଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିପାରିବେ। ବହୁତ ବଢ଼ିଆ କାର୍ଯ୍ୟକ୍ରମ ଇଏ। ଆପଣମାନେ ବି ଏଥିରେ ସହଯୋଗ କରନ୍ତୁ, ଆପଣମାନେ ବି ଆସନ୍ତୁ ଏସବୁ ଜାଗାକୁ। ଦେଖୁଥିବେ ସବୁ।
ତାଙ୍କ ପାଇଁ ଆମେ ଖାଇବାର ସବୁ ଆରେଞ୍ଜମେଣ୍ଟ କରିଥିଲୁ। ଆମର ସବୁ ବଡ଼ ଭାଇମାନେ ଏବଂ ସାଙ୍ଗମାନେ ସମସ୍ତେ ଆସିଛନ୍ତି, ସମସ୍ତେ ପରସା ପରସି କରୁଛନ୍ତି ଏବଂ ଏ ଅର୍ଗାନାଇଜେସନ୍ ଷ୍ଟାଫ୍ ମାନେ ବି ବହୁତ ବଢ଼ିଆ ଲୋକ ଏମାନେ ସବୁ ଅଛନ୍ତି। ବହୁତ ଆମକୁ କୋଅପରେଟ୍ କଲେ। ସେମାନେ ମଧ୍ୟ ପରସା ପରସିରେ ଆମକୁ ସହଯୋଗ କଲେ ଏବଂ ତାଙ୍କର ଯେଉଁ ଖାଇବା ପିଇବା, ସେମାନେ କେମିତି ଖାଇବେ, ସେମାନେ ସବୁ ନିଜେ ପରସା ପରସି ବି କରିଦେଲେ। କାରଣ ଆମେମାନେ ଦେଲେ କାଳେ କାହାକୁ ଅଧିକ ହେଇଯିବ, ପିଲାମାନେ ଡାଇଜେସନ୍ କରିପାରିବେ ନ କରିପାରିବେ। ସେମାନେ ଡେଲି ଦେଉଛନ୍ତି, ତେଣୁ ସେମାନେ ବି ବଢ଼ିଆ ଆମକୁ କୋଅପରେଟ୍ କଲେ। ତେଣୁ ଆପଣ ଯଦି ଚାହୁଁଥିବେ ଏଠାକୁ ବି ଆସିବା ପାଇଁ, ତାହେଲେ ବି ଏଠିକି ଆସିପାରିବେ। ପିଲାମାନଙ୍କ ଜନ୍ମଦିନ ହେଉ କିମ୍ବା ଘରେ ଆଉ କାହାର ମ୍ୟାରେଜ୍ ଆନିଭର୍ସରୀ ହେଉ, ଯାହା ବି ସବୁ ଆପଣ ଭଲ ଭଲ ଦିନମାନଙ୍କରେ ଏଇଭଳି ଲୋକମାନଙ୍କୁ ଖାଇବା ମୁଠାଏ ଦେଲେ ନିଶ୍ଚିନ୍ତ ଭଗବାନ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ, ଆଶୀର୍ବାଦ କରିବେ। ଆଉ ଏଠାକୁ ଆସି ଆମକୁ ବହୁତ ଖୁସି ଲାଗିଲା। ପିଲାମାନେ ସମସ୍ତେ ଖୁସିରେ ପୁରା ଆନନ୍ଦରେ ଖାଇଲେ। ମୁଁ, ମୋର ସାଙ୍ଗମାନେ, ବଡ଼ ଭାଇମାନେ, ଆମେ ସମସ୍ତେ ଦେଖି ବହୁତ ଖୁସି ହେଲୁ। ଆମେ ଆଗାମୀ ଦିନକୁ ଆଉ ବି ଗୋଟେ ପ୍ଲାନିଂ କରିଛୁ। ଆହୁରି ଗୋଟେ ବଡ଼ ଅନୁଷ୍ଠାନ ଅଛି ପୁରୀର ବାଙ୍ଗର ବୋଲି ଗୋଟେ ଜାଗାରେ, ଆମେ ସେଠିକି ବି ଯିବୁ। ସେଠିକି ଗଲେ ବି ମଧ୍ୟ ମୁଁ ଆପଣଙ୍କୁ ମୋ ସହିତ ନେବି। ଆପଣମାନଙ୍କୁ ମୋ ଭିଜୁଆଲ୍ ମାଧ୍ୟମରେ ସବୁ ଆପଣଙ୍କୁ ଦେଖେଇବି। ସେଠି ବି ଆମେ ଗୋଟେ ଦିନ ପ୍ରୋଗ୍ରାମ୍ କରିବାର ଅଛି। ଦେଖୁଥିବେ, ମୋର ସବୁ ବଡ଼ ଭାଇମାନେ ସବୁ ଆମେ ଆସିଛୁ। ଏଠାରେ ସମସ୍ତେ ପରସା ପରସି କରି ଏବେ ଆମେ ଟିକେ ଠିଆ ହେଇଛୁ।